କରିବି ଆଜିଠାରୁ। ପିଲା ଗୋଟେ କିଣିକି ନେଉଛି। ବଢ଼ିଆ ହେଇଛି। ସମସ୍ତେ ଆମେ ବାହାରିଲୁ ସେ ଦିଅନ୍ତୁ ଆଜି। ଆଲେ ଶୋଇବ ଲୋ, ଏଇଟା ଶୋଇବ। ଯା। ଚାଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମ ଖୁଡ଼ିଙ୍କ ସାଙ୍ଗରେ ମୁଁ ବାହାରି ଯାଉଛି ବାଟଗାଁ। ତ ବାଟମଙ୍ଗଳା ପାଖରେ ବାଟଗାଁ, ସେଟା ଗୋଟେ ଗାଁ। ସେଠିକି ଯାଉଛି ଭୋଜି ଖାଇବା ପାଇଁ। ଆଉ ସେଠିକି ଗଲେ ଆପଣମାନଙ୍କୁ ଭିଡ଼ିଓଟି ଦେଖିବି, ଭିଡ଼ିଓ ସେୟାର କରିବି। ତ ଆପଣମାନେ ଖାଲି ମୋ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓରେ ରହିକି ଦେଖନ୍ତୁ ମଜାମସ୍ତି କ'ଣ ସବୁ ହେଉଛି କ'ଣ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ। ଚାଲନ୍ତୁ ଯିବା ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଗାଡ଼ି ଆସିଲାଣି, ଗାଡ଼ିରେ ଆମେ ବସିକି ଯିବା। ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ଆମ ସହିତ ରୁହନ୍ତୁ, ଭୋଜି ଖାଇବାକୁ ଆସନ୍ତୁ। ଗାଡ଼ି ଝଡ଼ାଝଡ଼ି ଚାଲିଛି ଆମର। ଗାଡ଼ିରେ ବସିକି ଯିବୁ, ବ୍ୟାଟେରୀ ଗାଡ଼ି। ସେ ଦୁଆର ଆଉ ଯେଉଁ ମଙ୍ଗଳା ହାଟ ଜାଗା ଦୁଆର। ସମସ୍ତେ ସାଇରେ ଖାଇ ପିଇ ଶୋଇପଡ଼ିଲେଣି। ଆସୁନ, ଦେଖ ତାକୁ, ବେଣୀ ପକା ଟୋପି। ଅଙ୍ଗୁର ଖାଇବା ଚାଲିଛି। ତ ସରିଲାଣି ନା? ଖା, ଛଡ଼େଇ ଖା। ଅଙ୍ଗୁର ଖାଇବା ପେନ୍ଥି ଅଙ୍ଗୁର ଖାଉଛ କି? ଏଇ ମ୍ୟାଡ଼ାମକୁ ଖାଲି ଖଟା ଲାଗୁଛି କଣ ଅଙ୍ଗୁର? ଚିନି ମୁଁ ପୁଳେ ପାଟିରେ ଭର୍ତ୍ତି କରିଦେଇକି ଆସିବ, ହେଲା ମିଠା ଲାଗିବ। ଏଇଟା ସରୁ ରୋଡ଼ ହେଇଛି, ବଡ଼ ବଡ଼ ଦେଖ କଇଁ ଫୁଲ ପୋଖରୀରେ। ବହୁତ ବଢ଼ିଆ ଗାଁଟା କିନ୍ତୁ ଏ ଭିତରଟା ନା, ଏଇ ଗଳି ଭିତରେ ବାପୁ କେଡ଼େ ସରୁ ସରୁ ଗଳି ହେଇଛି। ବହୁତ ଦେଖିକି ନିଅ। ମୁଁ ଆଗ ଦବିକି ଖାଇବି ଆଗ ନହେଲେ। କୁଆଡ଼େ ଆଇଛୁ ବେଣୀବାଲି? ଓ ବେଣୀବାଲି, କୁଆଡ଼େ ଆଇଛ? ତମ ଚୁଟିକି କାଟିକି ନେଇଯିବ, ସୁନପାମ୍ପୁଡ଼ି ବାଲା ବିକ୍ରି କରିଦେବ, ଜାଣିଛୁ ନା ନାଇଁ? ଗୋଟେ ମନ୍ଦିର, ମା ଭୈରବୀ ମନ୍ଦିର। ଗାଁରେ ଗାଁ ଗହଳି ଟିକେ ଦେଖନ୍ତୁ, ଗଳି ଗାଁରେ ଆସି ପହଞ୍ଚିଗଲୁ। ଆସେ ଲାଷ୍ଟ ଘରଟା, ଲାଷ୍ଟ ଗଳି, ଗଳି ଭିତରେ ଗଳି, 53 ଗଳି। ଏ ବୋଉ, ଇଏ କି ଗଳି ଦେଖନ୍ତୁ, ଲଙ୍ଗ ଗଳି। ଅନ୍ଧାର କ'ଣ ହେଇଛି ଯେ?
ଲାଇନ୍ କଟି ଯାଇଛି।
ଏମିତି ତମର ଏମିତି ଦାଣ୍ଡି ଘର ନା? ବଢ଼ିଆ। ଏ କାଚ ଗ୍ଲାସ, ଏଇ ଗ୍ଲାସ ମୁଁ ଦେଖେଇବି ଏମିତି ଭିଡ଼ିଓରେ। ଅଳ୍ପ ଅଳ୍ପ ଅଳ୍ପ।
ଖାଲି ଖାଇବା, ଆମେ ଖାଲି ଖାଇବା।
ଖାଇବେ ସେତିକି ଥାଉ, ସେତିକି ଥାଉ। ଆସନ୍ତୁ ପିଇବେ। ଷ୍ଟିଲ୍ ଗ୍ଲାସ୍ ପଳେଇଲା, କାଚ ଗ୍ଲାସ୍ ପଳେଇ ଆସିଲା। ୟାଙ୍କୁ ଦେଖନ୍ତୁ। ପିଅ। ଚାଲନ୍ତୁ ଦେଖିବା ଘର, ଲମ୍ବା ଘର ପୁରା ତ ଲମ୍ବା ଘର। ଇଏ ଗୋଟେ ଗାଁ ଭଳିଆ ଦେଖାଯାଉଛି, ମାନେ ଏତେ ଲମ୍ବା ପୁରା। ଦେଖିଲେ କେତେ ଲମ୍ବା ପୁରା। ଆହୁରି ସିଆଡ଼ିକି ବି ଜାଗା ଅଛି ନା? ଆହୁରି ସିଆଡ଼େ ଜାଗା ଅଛି ଟି। ପୁରା ଲମ୍ବିଛି ଆଉ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ବାସନ୍ତୀ ନାନୀ, ଆଙ୍କ ନାଁ ବାସନ୍ତୀ କି ମୋ ନାଁ ବାସନ୍ତୀ। ତ ଆଙ୍କର ଭୋଜି ହେଉଛି, ଆମେ ଆସିଛୁ ଭୋଜି ଖାଇବାକୁ ଏଇ ନାନୀଙ୍କର। ଏସବୁ ଏଇପଟ ସାଇଡ଼୍ ସବୁ ବାଥରୁମ୍, ଏଇଟା ସିଢ଼ି ଘର ଆଙ୍କର ଏଠି କାଢ଼ି ଦେଇଛନ୍ତି।
ସେମିତି ହେଇଛି, ଆମର ହେଇନି, ଅଧା ହେଇଛି ଆଉ।
ହଁ, ବଢ଼ିଆ। ଏସବୁ ଘର ଦୁଇଟା ତ ରୁମ୍ ଆଉ ନା।
ଇଏ ହଉଛନ୍ତି।
ଆଉ ଏଠି ଯୋଉ ଗୋଟେ ଝିଅ ବସିଥିଲା, ସେଠି ଏଠି ଯୋଉ ଗୋଟେ ଝିଅ।
ଚାଲ। କେତେ ଛୋଟ ଛୋଟ ଛେଳି କରିବି ଆଜିଠାରୁ। ପିଲାକୁ ଗୋଟେ କିଣିକି ନଉଛି। ବଢ଼ିଆ ହେଇଛି। ସମସ୍ତେ ଆମେ ବାହାରିଲୁ ସେ ଦିଅନ୍ତୁ ଆଜି।
ଆମେ କାଲିକି ବସିବା, ତାଙ୍କୁ କହିଦିଅ। ଏ ତମେ ପିଲା ଯାଅନି, ପିଲା ଯାଅନି।
ଆଲେ ଶୋଇବ ଲୋ, ଏଇଟା ଶୋଇବ। ଯା, ଚାଲ।
ରାମ ରାମ ହରେ ହରେ ହରେ।
ଗାଡ଼ି ବଗିଚା ସବୁଆଡ଼େ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଁର ଦୃଶ୍ୟ, ଗାଁର ପରିବେଶ କେମିତି ସବୁ ହେଇଛି। ଏପଟେ ସବୁ ଆସୁଛନ୍ତି ଗୋଟେ ଗୋଟେ ଚାଲି ଚାଲିକା। ହଁ ନା ପରା ଲୋ ଝିଅ, ଏ ଛୋଟ ଝିଅଟି କହୁଛି ଭିଡ଼ିଓ କରି କରି ଯାଉଛି। ମୁଁ କହିଲି ହଁ ନା, ଆମ ଗାଁ ଆଡ଼େ କ'ଣ ଦେଖିନ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ। ନା ଆପଣ ଦେଖିଥାନ୍ତୁ, ମାଙ୍କଡ଼ ସଜନା ଗଛରେ ବସିଛି। ସମସ୍ତଙ୍କୁ ଉଠିବ, ଗାଁ ସାରା ବି ଉଠିବ। ହଁ, ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ କାଗଜ ଫୁଲ, ବଢ଼ିଆ ଲାଗୁଛି। ବଢ଼ିଗଲା ମୋତେ ସେ। କେଉଁ ମଧ୍ୟ ଅଛନ୍ତି ଯେ, ମା ନା ମହାଦେବ? ହଁ ଆଜ୍ଞା, ମା ନା ମହାଦେବ? କୁଆଡ଼େ ଯିବା? ମୁଁ କହିଲି ପୋଖରୀ ଭିତରେ ପଶିଯିବା ବୋଲି। ଏଠି ଗୋଟେ ପୋଖରୀ ଅଛି ନା, ବଢ଼ିଆ ପୋଖରୀ ସେ। ବହୁତ ବଢ଼ିଆ ଜାଗା କିନ୍ତୁ ତମେ ଅଛ ନା, ଗାଁ ଗହଳି ବହୁତ ବଢ଼ିଆ ଜାଗା। ବଡ଼ ଆମ୍ବ ଗଛଟା ଏଠି ଗହୀର ଭିତରେ ପୁଣି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ହଁ, ବଢ଼ିଆ ଲାଗୁଛି। କିଆ ବଣ ସାଇଟ୍, କିଆ ବଣ। ରାସ୍ତାଟା ଆପଣମାନେ ଦେଖି ନିଅନ୍ତୁ କେମିତି ଦେଖାଗଲାଣି ରାସ୍ତାଟା। ସେ ଝିଅଟା କିନ୍ତୁ ଆଗୁ ଆଗୁ ଦୌଡ଼ି ଯାଉଛି। କୋଉଠି ଘରେ? ହଁ। ହୁଁ, ତୋ ବୋଉକୁ ଭୂତ ନେଇଗଲା ବାବୁ। ଆରେ ତା ଭିତରେ ବୁଲେଇ ହେବ, ବୁଲଉଛୁ ସେଠି ବୁଲେଇଲନି। ତା ଭିତରେ ସେ ପୁରେଇଲାଣି ଅଟୋକୁ। ପୁଅ ଦେଖ ଦେଖ ଏ। ସେଇଠି ଖାଇବା ପିଇବା ହେଉଛି ମନ୍ଦିରଟା ସେଇଠି। କାହିଁ ଯେ ମନ୍ଦିର କୁଆଡ଼େ କ'ଣ କିଛି ଦେଖାଯାଉନା। ତୁଳ କେଉଁ ମନ୍ଦିର? ମହାଦେବ ମନ୍ଦିର। ହଁ, ମହାଦେବ ମନ୍ଦିର ନା? କାଶତଣ୍ଡି ଫୁଲ। ଫୋନ କରିଲେନି? ହଁ, ତମେ ତ ବାହା ହେଇନ, ବ୍ୟସ୍ତ କୁଆଡ଼େ ହେଲା? ବସିବା। ଏଠି ସବୁ ରୋଷେଇବାସ ଚାଲିଛି। ଏଇଟା ଅଛି କୁହ। ସମସ୍ତେ ଏଠି ଖାଉଛନ୍ତି। ମନ୍ଦିର କାହିଁ? ମନ୍ଦିର ଚାଲ, ମନ୍ଦିର ପାଖକୁ। ମନ୍ଦିର ଦେଖନ୍ତୁ। ଗଛ ମୂଳରେ ଅଛନ୍ତି ନା ମହାଦେବ ପରା? ଗଛ ମୂଳ ପଡ଼ିଛି ଉଗାଳେଶ୍ୱର ବାବା, ଉଗାଳେଶ୍ୱର। ମୁଁ ଅଫ୍ କରିଦେଇଛି, ମୋତେ ଦେଖିକି କରୁଛନ୍ତି। Side side. ସେପଟେ।
ତାକୁ ବସେଇ ସେ ଗିଳି ଦଉ। ଏଇ, ତମ ପୁଅ ବସୁନ। ତମ ଆସ ସାଙ୍ଗେ ଖାଇକି ପତ୍ର ଉଠେଇ ଚାଲିନି। ବାଲ୍ଟିରୁ ଅନ୍ନ ସରିଗଲା, ଆଉ ଆଣ। ଏଠି ଆମ ଭାଇ କଦଳୀ ପତ୍ର ସଜାଡ଼ିବା ବ୍ୟସ୍ତ। ସାଇଜ କରି ରଖିବେ, ଆମର ଭଲ ପତ୍ରଟା ଦେବେ, ଲଗେଇବେ। ଆଉ ଖାଇବା କେମିତି ଅଛି? ଭଲ ହେଇଛି ତ? ଭଲ। ଦିଅଙ୍କ ପାଖ ଖାଇବା ବଢ଼ିଆ ହେଇଥିବ। ପିଲାମାନେ ସବୁ ବସି ପଡ଼ୁଛନ୍ତି। କି ହସ! ଗୋଟେ ପାଣି ତୁଳି ଆଣି ଦେଇଦେଲ। ଆସନ୍ତୁ ଖାଇବେ ସାଙ୍ଗମାନେ, ଘିଅ ଅନ୍ନ ଡାଲମା। ସବୁ ଘିଅ ଅନ୍ନ ଡାଲମା ବଢ଼ା ହେଇଗଲା, ଆଉ ଏଠି ବାକି ଜିନିଷ ସବୁ ବଢ଼ା ହେବ। ସମସ୍ତେ ପରସୁଛନ୍ତି ଦେହ ପାଖରେ। ସେ ତ ସେମାନେ ବସିଛନ୍ତି, ଅଧା ଅଧା ପାଟିକି ବସି ପଡ଼ୁଛୁ ଆମେ। କ'ଣ ପନିର ପୋଟଳ ନା ମିକ୍ସ ପନିର ପୋଟଳ? ସାଙ୍ଗମାନେ, ବଢ଼ା ହେଇଗଲା, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ। ଘିଅ ଅନ୍ନ ଡାଲମା, ଏଇଟା ହେଲା ଶାଗ, ଏଇଟା ହେଲା ପନିର ପୋଟଳ, ଏଇଟା ହେଲା ମିକ୍ସ ଏ ଯେଉଁ ୟାକୁ ଚିପ୍ସ, ଏଇଟା ହେଲା ଓଉ ଖଟା। ଆସନ୍ତୁ ଖାଇବେ। ସମସ୍ତଙ୍କର ବଢ଼ା ହେଇସାରିଛି। ସେପଟେ ସମସ୍ତେ ଖାଇବା ପିଇବା କରୁଛନ୍ତି। ଆସନ୍ତୁ ଖାଇବ, ଆମେ ଚାଲିଲୁ ଖାଇବାକୁ। କେଉଁମାନେ ପନିର ପସନ୍ଦ କୁହନ୍ତୁ, ମୁଁ ପନିର ନେଇକି ଯିବି। ମୋତେ ପନିର ପସନ୍ଦ ନୁହଁ, କୁହନ୍ତୁ, ମୁଁ ନେଇକି ଯିବି ଆପଣଙ୍କ ପାଇଁ। କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ହେଲେ ଓଉ ନା ଆଉ କ'ଣ? ଓଉ, ଓଉ ଖଟା। ଦେଖନ୍ତୁ ମୋ ଦୁଇଟା ବେଣୀ, ବେଣୀ ଦୁଇଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ସେ କାନ୍ଦି ପକେଇଲାଣି। ଆପଣମାନେ ଏମିତି ବେଣୀ ଦେଖିଛନ୍ତି? ବେଣୀରେ ପୁଣି ୟାକୁ ଲାଗିଛି ସଜେଇ, ଭଲ ଦେଖାଯାଉଛି। ନେ ନେ ଭୋପା, ତୋ ବେଣୀ ପକା ଚୁଟି ନେ, ନେ ଲୋ ନେ। ନାଣ୍ଡି ମୁଣ୍ଡ ଚୁଟି ନେ ତ ସେଠି ବେଣୀ ପକେଇ ଦେଇଛୁ।